ଶନିବାର ପୁରୀ ସହରର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବୀଣାପାଣି ବିଦ୍ୟାମନ୍ଦିରର 30ତମ ବାର୍ଷିକ କ୍ରୀଡା ଓ କୌତୁକ ବେଶପୋଷାକ ପ୍ରତିଯୋଗିତା ଭୋଳାନାଥ ବିଦ୍ୟାପୀଠ ଶରଧାବାଲି ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାମନ୍ଦିର ପରିଚାଳନା କମିଟିର ସହ ସମ୍ପାଦକ ଦେବାନନ୍ଦ ମିଶ୍ର ସଭାପତିତ୍ୱ କରିଥିଲେ। ଉତ୍ସବ ସ୍ଥଳରେ ମଶାଲ ଶୋଭାଯାତ୍ରା ପହଞ୍ଚିବା ପରେ ଉଦ୍ଘାଟକ ନିରଞ୍ଜନ ମିଶ୍ର, କ୍ରୀଡ଼ା ଶିକ୍ଷକ ଭୋଳାନାଥ ବିଦ୍ୟାପୀଠ ପୁରୀ ଓ ପ୍ରବୀଣ କୁମାର ମିଶ୍ର, ବରିଷ୍ଠ ଶିକ୍ଷକ ଭୋଳାନାଥ ବିଦ୍ୟାପୀଠ ପୁରୀ ବାଗ୍ଦେବୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ଏଥିରେ ରୀତା ଦାସ, ମୀନାକ୍ଷୀ ପାଖି, ଜିତେନ୍ଦ୍ର ମହାପାତ୍ର, ବିଦ୍ୟାଳୟର ସମ୍ପାଦକ ବିଜୟ ମୋହନ ଦାସ, ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ, ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଭରତ କୁମାର ନାୟକ, ପ୍ରାତଃ ବିଭାଗର ଅଧିକାରିଣୀ ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ ଏବଂ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଅତିଥିମାନେ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାର ଉପାଦେୟତା ସମ୍ପର୍କରେ ବୁଝାଇ ସ୍ୱାସ୍ଥ୍ୟ ଭଳି ଅମୂଲ୍ୟ ସମ୍ପଦର ସୁରକ୍ଷା ପାଇଁ କ୍ରୀଡ଼ା ଓ ନିୟମିତ ବ୍ୟାୟାମ ନିତାନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ପ୍ରଥମ ଅଧିବେଶନରେ ଛାତ୍ରଛାତ୍ରୀଙ୍କୁ ବର୍ଗୀକରଣ କରାଯାଇ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କୌତୁକ ବେଶ ପୋଷାକ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ମଞ୍ଚ, ଦୂରଦର୍ଶନ ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା ବିକାଶ ଦତ୍ତ, କାଳୁଚରଣ ଦାସ ଓ ରାମକୃଷ୍ଣ ମହାପାତ୍ର ବିଚାରକ ରୂପେ ଯୋଗଦେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସମସ୍ତ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପରିଚାଳନା କମିଟି ଜଳପାନ ଓ ମଧ୍ୟାହ୍ନ ଭୋଜନର ସୁବନ୍ଦୋବସ୍ତ କରିଥିଲେ। ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସହଯୋଗରେ ପୁରସ୍କାର ବିତରଣ ଓ ମଞ୍ଚ ପରିଚାଳନା ଚିତ୍ତାକର୍ଷକ ହୋଇଥିଲା। ବରିଷ୍ଠ ଶିକ୍ଷକ ଗଦାଧର ଦାସ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଏ ବୀଣାପାଣି ବିଦ୍ୟା ମନ୍ଦିର କ୍ରୀଡ଼ା ଉତ୍ସବରେ ମୋତେ ଆଜି ଅତିଥି ରୂପେ ଡାକିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବୀଣାପାଣି ବିଦ୍ୟା ମନ୍ଦିର ଏକ ପୁରୁଣା ସ୍କୁଲ। ଆମେ ପାଠ ପଢ଼ିବା ସମୟରେ ମଧ୍ୟ, କଲେଜରେ +2 ପଢ଼ିବା ସମୟ ପୂର୍ବରୁ ସେ ସ୍କୁଲ ରହିଛି। ଏ ସ୍କୁଲରେ ବହୁତ ପ୍ରତିଭା ଏ ସ୍କୁଲରୁ ବାହାରିଛନ୍ତି, ବହୁତ ସ୍କଲାର ପିଲାଙ୍କୁ ସେ ତିଆରି କରିଛି ଏବଂ ଭୋଳାନାଥ ବିଦ୍ୟାପୀଠରେ ରହି ଏ ବୀଣାପାଣି ବିଦ୍ୟା ମନ୍ଦିରର କ୍ରୀଡ଼ା ଉତ୍ସବ ଆମ ପ୍ରାଙ୍ଗଣ ଭିତରେ ହେଉଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଏହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ମୋତେ ନିଜକୁ ଖୁସି ଲାଗୁଛି, ଗର୍ବ ଲାଗୁଛି।
ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ତ ଆପଣ ବିଦ୍ୟାଳୟରେ ସବୁ ସ୍କୁଲର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ତ ଆ ବିଷୟରେ ଆପଣ କ'ଣ କହିବେ?
କ୍ରୀଡ଼ା କେବଳ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଯେ ଖାଲି ଶାରୀରିକ ବ୍ୟାୟାମ ଶିଖାଏ ତା ନୁହଁ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ବ୍ୟାୟାମ ସହିତ ତା ମାନସିକତା ବୃଦ୍ଧି କରାଏ, ପ୍ରତିଯୋଗିତା ମନୋବୃତ୍ତି ପିଲାମାନଙ୍କ ମଧ୍ୟରେ ସୃଷ୍ଟି କରେ, ଶୃଙ୍ଖଳା ଆଣିଦିଏ ଏବଂ ପିଲାର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟେ ଏମିତି କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା। ତେଣୁ ମୁଁ ସବୁ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଆମ ବିଦ୍ୟାଳୟକୁ ଆସିଛନ୍ତି ଅନୁରୋଧ କରିବା ପାଇଁ ଖେଳ ପଡ଼ିଆ ନେବେ ବୋଲି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପରମିସନ୍ ଦିଏ ଯେ କ୍ରୀଡ଼ା ହେଉଛି ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ଆଣେ ଏବଂ ଜଣେ ସୁନାଗରିକ ଗଢ଼ି ତୋଳିବାରେ କ୍ରୀଡ଼ା ବହୁତ ସହାୟ ହୁଏ। ଯେଉଁ କଥା କି ଗାନ୍ଧିଜୀ ତାଙ୍କର ଅଟୋବାୟୋଗ୍ରାଫିରେ କହିଛନ୍ତି, "Sports is the integral part of education. Without sports ଏ କଥା ହେଇପାରିବନି, ତେଣୁ ଶିକ୍ଷା ଅସମ୍ପୂର୍ଣ୍ଣ ହୋଇ ରହିଯିବ।" ତେଣୁ କ୍ରୀଡ଼ା ଏବଂ ହସ୍ତାକ୍ଷର, ସୁନ୍ଦର ହସ୍ତାକ୍ଷର, ଏଇ ଦୁଇଟି ଯାକ ଶିକ୍ଷା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।